ମଙ୍ଗୁଆଳ କ'ଣ ଚୟନ
କିଛି ଏଥିରେ କସରତ ନାହିଁ। ମାନେ କାର୍ଯ୍ୟକର୍ତ୍ତାଙ୍କର ପଲ୍ସ କ'ଣ ସେଟା ଜାଣିବା ପାଇଁ ସମସ୍ତେ ପଚରା ଉଚରା କରୁଛନ୍ତି। ଯାହା ହେବ ସହମତିରେ ହେବ, ଆମର ଏମିତି ବରାବର ହୁଏ, ସେଥିରେ କିଛି ଅସୁବିଧା କେବେ ହେଇନି।
କେଉଁ ଦିଗକୁ ଗୁରୁତ୍ୱ ଦେଉଛନ୍ତି ବେଶ ପର୍ଟିକୁଲାରଲି?
କେଉଁ ଦିଗ ଗୁରୁତ୍ୱ ମାନେ
ଚୟନର ଆଧାର କ'ଣ?
ମାପକାଠି, ହଁ।
ଚୟନର ଆଧାର କ'ଣ ମାନେ ଦେଖିବେ କାର୍ଯ୍ୟକର୍ତ୍ତାଙ୍କର ମତ କ'ଣ। ଦ୍ୱିତୀୟ କଥା ହେଉଛି ଯେ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ବ୍ୟକ୍ତିତ୍ୱ କିଏ, ଏସବୁ ବିଚାର କରି କରିବେ। ଆଉ ସମସ୍ତ ସହମତିରେ ଆମର ତ ବରାବର ହେଇ ଆସିଥାଏ। ଆଉ
ସାର୍, ଏଇ ସପ୍ତାହ ସୁଦ୍ଧା ହେଇଯିବ ନା ଲେଟ୍ ହେବ ଟିକେ?
ଏଟା କହିପାରିବିନି
ଯେଉଁ ଉପକୂଳର କିଛି ନେତାକୁ ଏଥର ଦାୟିତ୍ୱ ଦିଆଯିବ ବୋଲି ଗୋଟେ ବାହାରେ ଚର୍ଚ୍ଚା ହେଉଛି। ହେଲେ ସଂଗଠନ ନାଇଁ, କଥା ହେଉଛି ଯେ ସଂଗଠନ ଯେହେତୁ ପଶ୍ଚିମ ଓଡ଼ିଶାରେ ଏଠି ଅପେକ୍ଷାକୃତ ଭଲ ଅଛି ବିଜେପିର
ସେ ବିଷୟରେ।
ପରଫର୍ମାନ୍ସ
ଉପକୂଳଟା, ତେଣୁ ଏଥରକ ଉପକୂଳ ନେତାଙ୍କୁ ଦେଲେ ବଢ଼ିବ ବୋଲି ଆପଣ ଭାବୁଛନ୍ତି ସଂଗଠନ?
ମୁଁ ସେପରି କିଛି ବିଚାର କରିନାହିଁ। ଆମେ ଓଡ଼ିଶାକୁ ଉତ୍ତର, ଦକ୍ଷିଣ, ଉପକୂଳ, ପାହାଡ଼ିଆ ଏମିତି ଭାଗ କରିନାହୁଁ। ସମଗ୍ର ଓଡ଼ିଶା ଆମର, ସମଗ୍ର ଭାରତ ଆମର, ଆମର ଗୋଟେ ରାଷ୍ଟ୍ରୀୟ ଦଳ। ସୁତରାଂ ଆମର ସେପରି କିଛି ନାହିଁ। ଆଉ ଯୋଗ୍ୟତା, ଦକ୍ଷତା, ପାରଦର୍ଶିତା, ଗ୍ରହଣଶୀଳତା ଏସବୁକୁ ବିଚାର କରାଯାଏ ଆମ ପାର୍ଟିରେ। ଆଉ ସେସବୁ ସେମାନେ ବିଚାର କରି କରିବେ, ଆମର ସେଥିରେ କିଛି ନାହିଁ।
2020ରେ ବିଜେପି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ହେବ? ନୂଆ ବର୍ଷ ଆସୁଛି କାଲି।
ଓଡ଼ିଶାରେ।
ନୂଆ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳକର ହଉ, ବିଜେପି ପାଇଁ, ଅନ୍ୟାନ୍ୟ ଦଳ ପାଇଁ, ସର୍ବସାଧାରଣଙ୍କ ପାଇଁ, ଓଡ଼ିଶାର, ଭାରତର ସମସ୍ତ ଲୋକଙ୍କ ପାଇଁ ନୂଆ ବର୍ଷ ମଙ୍ଗଳମୟ ହେଉ, ଦେଶ ସୁରକ୍ଷିତ ହେଉ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ବିକାଶ ଯାତ୍ରା ଚାଲିଛି ସେ ଶୀର୍ଷକୁ ପହଞ୍ଚୁ, ଦେଶର ଶତ୍ରୁମାନଙ୍କୁ ଉଚିତ ଶାସ୍ତି ମିଳୁ, ପରିବେଶ ପ୍ରଦୂଷଣରୁ ଦେଶକୁ ରକ୍ଷା ମିଳୁ, ଆଉ ନୂଆ ବର୍ଷ ସବୁ ମୋତେ କଲ୍ୟାଣକର ହଉ।
ଓଡ଼ିଶା ପାଇଁ ଚ୍ୟାଲେଞ୍ଜ କ'ଣ ରହିବ,
ଚ୍ୟାଲେଞ୍ଜେସ୍ କ'ଣ ରହିବ ବିଜେପି?
ଓଡ଼ିଶା ପାଇଁ ଦେଖନ୍ତୁ, ଆମର ଗୋଟେ ମାତ୍ର ଲକ୍ଷ୍ୟ, ସେ ହେଉଛି ଦେଶକୁ ପରମ ବୈଭବର ଶିଖରକୁ ନେବା।
ଲକ୍ଷ୍ୟ କ'ଣ ରହିବ?
ସେଇ ଦିଗରେ ଆମ ସରକାର ବରାବର କାମ କରିଆସିଛନ୍ତି ଯେ ଆମ ଦେଶକୁ ବୈଭବର ଶିଖରକୁ ନେବା, ଦେଶର ଗୌରବକୁ ଚରମ ଶିଖରକୁ ନେବା, ଦେଶବାସୀଙ୍କୁ ନ୍ୟାୟ ଦେବା, ମା ଭଉଣୀମାନଙ୍କର ସମ୍ମାନ ସୁରକ୍ଷିତ ରଖିବା, ଯୁବକମାନଙ୍କର ଆଶା ଆକାଂକ୍ଷାକୁ ଚରିତାର୍ଥ କରିବା, ଦେଶରେ ସାମାନ୍ୟ ଲୋକର ଚାଷୀ ମୂଲିଆର ରୋଜଗାର ବଢ଼ାଇବା। ନରେନ୍ଦ୍ର ମୋଦି ଦେଶକୁ $5 ଟ୍ରିଲିୟନ ଇକୋନୋମିରେ ପରିଣତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ସେ ଦିଗରେ ଆମ ସରକାର ଏବଂ ଆମ ଦେଶବାସୀ କାମ ଆରମ୍ଭ କରିଛନ୍ତି, ଆମ କାର୍ଯ୍ୟକର୍ତ୍ତାମାନେ ସେ ଦିଗରେ ଲାଗିଛନ୍ତି। ସେଥିପାଇଁ ମାଇକ୍ରୋ ଲେଭେଲରୁ ଆରମ୍ଭ କରିକି ଉପର ସ୍ତର ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଆମ ଦେଶର ସାଧାରଣ ଲୋକଙ୍କ ରୋଜଗାର କେମିତି ବଢ଼ିବ ସେ ଦିଗରେ ଆମେ
ରାଜ୍ୟ ବିଜେପି ପାଇଁ ଚ୍ୟାଲେଞ୍ଜ କ'ଣ ରହିବ 2020ରେ?
ଓଡ଼ିଶାରେ ରାଜନୀତି, ରାଜ୍ୟ ବିଜେପିର କ'ଣ?
ରାଜ୍ୟ ବିଜେପି ସମସ୍ତ ପ୍ରକାର ଚ୍ୟାଲେଞ୍ଜର ମୁକାବିଲା କରିକି ଆଗେଇବ। ଆମ ସାମ୍ନାରେ ବର୍ତ୍ତମାନ କଥା ହେଉଛି ଆମ ସଂଗଠନକୁ ସୁଦୃଢ଼ କରିବା ଏବଂ ଆମ ରାଜ୍ୟରେ ଯେତେ ପ୍ରାକୃତିକ ଦୁର୍ବିପାକ ଆକୁ ସାମ୍ନା କରିବା, ଆଉ ଆମ ରାଜ୍ୟବାସୀଙ୍କର ମାନେ ଉଦ୍ୟୋଗ ବଢ଼ାଇବା ଆଉ ସେମାନଙ୍କର ଆୟ ବଢ଼ାଇବା, ଏଇଟା ଆମ ପାଇଁ ସବୁଠାରୁ ବଡ଼ କଥା। ପ୍ରତ୍ୟେକ ଅନଏମ୍ପ୍ଲଏଡ଼ ଲୋକକୁ କେମିତି ରୋଜଗାର ମିଳିବ, କାମ ମିଳିବ, ଏଇଟା ହେଉଛି ଆମ ପାଇଁ ଚ୍ୟାଲେଞ୍ଜ।
ଆପଣଙ୍କ ବିଭାଗରେ ଫୋକସ୍ କ'ଣ ରହିବ 2020ରେ, ଯେଉଁଟା ଆପଣ କରିବା ପାଇଁ ଚାହୁଁଛନ୍ତି?
ଆମ ବିଭାଗର ଗୋଟେ ବିଭାଗ ହେଲା ମୋର MSME, ଆଉ ଗୋଟେ ବିଭାଗ ହେଲା fishery, animal husbandry and dairy. ଆମେ ଏଇ ବିଭାଗ ଦ୍ୱାରା MSME ଦ୍ୱାରା ଆମେ ବର୍ତ୍ତମାନ କୟାର ବୋର୍ଡ଼, ଖଦି ବୋର୍ଡ଼, KVIC ଏବଂ ଅନ୍ୟାନ୍ୟ ସଂସ୍ଥା ଦ୍ୱାରା ଆମେ ବର୍ତ୍ତମାନ କୁମ୍ଭାର ଚକ ବିଭିନ୍ନ ସ୍ଥାନରେ ଦେଉଛୁ। ଲୋକମାନଙ୍କୁ ଟ୍ରେନିଂ ଦିଆଯାଉଛି ଯେମିତି ତଳ ସ୍ତରରେ ସାଧାରଣ ଲୋକଟା ରୋଜଗାର ବଢ଼ିବ। ଆମେ ବାଲେଶ୍ୱରରେ, ଢେଙ୍କାନାଳରେ, ପୁରୀରେ ଏବେ ଦେବୁ, ଆଉ କେଉଁଝରରେ ଦେଇଛୁ, ଆଉ ଏଇସବୁ ଜାଗାରେ ଓଡ଼ିଶା ସାରା ସବୁ ଜିଲ୍ଲାରେ ଆମେ ଦେଉଛୁ କୁମ୍ଭାର ଚକ। ମାନେ ସୁଇଚ୍ ଟିପିଲେ ଚକ ଘୁରିବ, କୁମ୍ଭାରକୁ ହାତରେ ବୁଲେଇବାକୁ ପଡ଼ିବନି। ତାକୁ ପ୍ରଶିକ୍ଷଣ ଦିଆଯାଉଛି, ତା ଜିନିଷ କେମିତି ବିକ୍ରି ହେବ ତା ବ୍ୟବସ୍ଥା କରାହେଉଛି। ରେଳ ଷ୍ଟେସନ ମାନଙ୍କରେ ପ୍ଲାଷ୍ଟିକ୍ କପ୍ ଗ୍ଲାସ୍ ବଦଳରେ ମାଟିର କପ୍, ଗ୍ଲାସ୍, ଅନ୍ୟ ସବୁ ଜିନିଷ ଯେମିତି କିଣାଯିବ। 400 ରେଳ ଷ୍ଟେସନ ଆରମ୍ଭ ହେଇଗଲାଣି, ବାକି ଅନ୍ୟାନ୍ୟ ଷ୍ଟେସନରେ ବି ଆମେ ତାକୁ କରୁଛୁ। ଫଳରେ ଏମାନଙ୍କର ରୋଜଗାର ବଢ଼ିବ। ତା ଛଡ଼ା ଯେଉଁ ପ୍ରଦୂଷଣ ଦୂର କରିବା ଆଉ ଉତ୍ତମ ଖତ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ଟେକ୍ନୋଲୋଜିର ପ୍ରୟୋଗ କରିକିରି କରାହେଉଛି। ଏବେ ମାଟିର କମ୍ପୋଷ୍ଟ ତିଆରି କରାଯାଇଛି, ଯାହାର ଦାମ 2000 ଟଙ୍କା। ତାକୁ ସବସିଡ଼ି ଦେଇକରି ଗୋଟେ ଗୋଟେ ପ୍ରଦେଶରେ ଆରମ୍ଭ ହେଲାଣି CSR ଇତ୍ୟାଦି ଫଣ୍ଡରୁ, ଯେଉଁଟା 500 ଟଙ୍କାରେ ଆଭେଲେବଲ୍ କରାଯାଉଛି। ଜଣେ ଲୋକ ତା ଘରର ସମସ୍ତ ୱେଷ୍ଟକୁ ସେଥିରେ ପକେଇକରି ତାକୁ ବଢ଼ିଆ କମ୍ପୋଷ୍ଟ କରିକିରି ଚାଷରେ ପ୍ରୟୋଗ କରିପାରିବ, ଆଉ ସେଥିରୁ ପେଷ୍ଟିସାଇଡ଼୍ସ ବି ବାହାରି ପାରିବ ପାଣିଟା ପାଇପ୍ ଦ୍ୱାରା, ଏମିତି କରାହେଉଛି। ତା ଛଡ଼ା କମ୍ୟୁନିଟି କମ୍ପୋଷ୍ଟ ବି କରାଯାଉଛି, ଆଉ ଏଇସବୁରେ ଆମ ସରକାର ସବସିଡ଼ି ଦେଉଛନ୍ତି। ତା ଛଡ଼ା ଫିସରୀରେ ଆମେ ବର୍ତ୍ତମାନ ଗୋଟେ ୱାର୍କସପ୍ କରାହେଉଛି ବାଲେଶ୍ୱରରେ ରାଜ୍ୟସ୍ତରୀୟ, ଏଇ 20-21ରେ ହେବ। ଆମର କ୍ୟାବିନେଟ୍ ମିନିଷ୍ଟର, ଆମ ଡିପାର୍ଟମେଣ୍ଟର ସବୁ ସାଇଣ୍ଟିଷ୍ଟ ମାନେ, ବ୍ୟୁରୋକ୍ରାଟ୍ ମାନେ ସେମାନେ ଆସିବେ। ଆଉ ଭାରତର ଅନେକ ସଫଳ ମାଛ ଚାଷୀ ଯେଉଁମାନେ ଗୋଟେ ଗୋଟେ ବର୍ଷରେ 2.5 ହେକ୍ଟର ଜମିରୁ 40, 41, 45 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଟ୍ ପ୍ରଫିଟ୍ କରିଛନ୍ତି, ସେମାନଙ୍କୁ ଆଣିବୁ, ସେମାନଙ୍କ ସହିତ ଆଇଡ଼ିଆ ସେୟାର କରାଯିବ। ପ୍ରାୟ 2-3 ହଜାର ମାଛ ଚାଷୀଙ୍କର ସମାଗମ ହେବ, ନୋସିରେ ହେବ ଏ 20-21ରେ। ଏଥିରେ ଛଡ଼ା ଆମେ ଡିପ୍ଲୋମା ସ୍କୁଲ ଗୋଟେ ନୂଆ କୋର୍ସ ଡେଭଲପ୍ କରୁଛୁ, ଡିପ୍ଲୋମା କୋର୍ସ କରିକିରି ତା ଛଡ଼ା ସ୍ଫୂର୍ତ୍ତି କ୍ଲଷ୍ଟର ଆମେ କରୁଛୁ କୟର ବୋର୍ଡ଼ ମାଧ୍ୟମରେ। ଓଡ଼ିଶାରେ ଏମିତି ପ୍ରାୟ 10ଟି କ୍ଲଷ୍ଟର ଆରମ୍ଭ ହେଇଯାଇଛି, ଯେଉଁଥିରେ 2-2 କୋଟି ଟଙ୍କା ଖର୍ଚ୍ଚ ହେଉଛି। ସେଥିରେ ଏମାନଙ୍କୁ ଟ୍ରେନିଂ ଦିଆଯାଉଛି। ପ୍ରାୟ 60 ଜଣ ପିଲାଙ୍କୁ ଗୋଟେ ବ୍ୟାଚ୍ରେ ଆମେ ଟ୍ରେନିଂ ଦେବୁ, 2 ମାସିଆ ଟ୍ରେନିଂ। ତାପରେ ପୁଣି ନେକ୍ସଟ ବ୍ୟାଚ୍ରେ ଦିଆଯିବ। ପ୍ରତ୍ୟେକ ଟ୍ରେନିଂକୁ 3000 କରି ମାସକୁ ଷ୍ଟାଇପେଣ୍ଡ ମିଳିବ, ଆଉ ତାଙ୍କର ଟ୍ରେନର 15-20 ହଜାର ପାଇବେ। ଆଉ ଯେଉଁ NGO ବା ଯେଉଁ ସଂସ୍ଥା ତାକୁ କରିବ, ସେମାନଙ୍କୁ ପର ଷ୍ଟୁଡେଣ୍ଟ 400 କରି ଟଙ୍କା ଦିଆଯିବ ଏବଂ ସେମାନେ ସେ ଅଞ୍ଚଳରେ 2-3 ବ୍ୟାଚ୍ ଟ୍ରେନିଂ ବାହାରିଗଲା ପରେ ତାଙ୍କୁ କାମ ଦିଆଯିବ। ସେମାନେ ଯେଉଁ କରିବେ, ସେ ଜିନିଷପତ୍ର ପ୍ରସ୍ତୁତ କରିବ ଆଉ ତାକୁ ଆଣିକି ବିକିବା ପାଇଁ ସେ ସଂସ୍ଥା ଦାୟିତ୍ୱ ନେବ, ମାର୍କେଟିଂ କରାଯିବ। ତା ଛଡ଼ା ଗୋଟେ ଆମେ ଡିପ୍ଲୋମା କୋର୍ସ କରୁଛୁ, ଭୁବନେଶ୍ୱରରେ ଆରମ୍ଭ ହେଇଛି ଏ ବର୍ଷ। ସେଥିରେ 40 ଜଣ ପିଲା ଗୋଟେ ବ୍ୟାଚ୍ରେ ଆଡ଼ମିସନ୍ ହେବେ। ସେଥିରେ ବି ସବୁ ଷ୍ଟାଇପେଣ୍ଡ ଆଉ ଘର ଦିଆଯିବ, ଆଉ ପ୍ରତ୍ୟେକ ଟ୍ରେନିଂ 3000 ପାଇବେ। ଆଉ ସେମାନେ ୟା ପରେ କୟର ଇନଷ୍ଟିଟ୍ୟୁସନ୍ ମାନଙ୍କରେ ଟ୍ରେନର ଭାବରେ ଦରମା ପାଇକି ରହିପାରିବେ। ନିଜର ଉଦ୍ୟୋଗ କଲେ ବି ତାଙ୍କୁ ବ୍ୟାଙ୍କ ଇତ୍ୟାଦିର ଲିଙ୍କେଜ୍ କରାଯିବ। ଆମେ କଷ୍ଟମର ଆଉଟରିଚ୍ ପ୍ରୋଗ୍ରାମ ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଯେଉଁ କରାହେଉଛି, ସେଥିରେ ଆମ ଡିପାର୍ଟମେଣ୍ଟ ଯାଇକରି ସେଠି ବ୍ୟାଙ୍କର ଆଉ କଷ୍ଟମରଙ୍କ ଭିତରେ ଇଣ୍ଟରାକ୍ସନ୍ କରୁଛନ୍ତି ଆଉ ସେମାନଙ୍କୁ ଋଣ ଇତ୍ୟାଦି ପ୍ରଦାନରେ ସହଯୋଗ କରାଯାଉଛି। ଆମେ ଏବେ ଭାରତବର୍ଷରେ 100ଟା ଏକ୍ସଟେନସନ୍ ସେଣ୍ଟର ଆଉ ଟୁଲ୍ ରୁମ୍ 20ଟା ମଞ୍ଜୁର କରାହେଇଛି। ଏଥିରେ 6000 କୋଟି ଟଙ୍କାର ବ୍ୟବସ୍ଥା କରାହେଇଛି। ଓଡ଼ିଶାରେ ଏଥିରୁ ଗୋଟେ ଟୁଲ୍ ରୁମ୍ ହେବ, ଯେଉଁଥିରେ 200 କୋଟି ଟଙ୍କା ଖର୍ଚ୍ଚ ହେବ, ଆଉ 4ଟି ଏକ୍ସଟେନସନ୍ ସେଣ୍ଟର, ଯେଉଁଥିରେ 20 ଚଉ 80 କୋଟି ଟଙ୍କା ଖର୍ଚ୍ଚ ହେବ। ଆଉ ଅଲରେଡ଼ି ଏ କାମ ଆରମ୍ଭ ହେଇଗଲାଣି। ସେଥିପାଇଁ 3ଟି ଜାଗା ଆଇଡେଣ୍ଟିଫାଏ ହେଇଯାଇଛି, ଆଉ ଗୋଟେ ଜାଗା ବାଲେଶ୍ୱରରେ କେବଳ ତାର ପ୍ରପୋଜାଲ୍ ଯାଇନି ବୋଲି ହେଇନି। ତା ଛଡ଼ା ଆମେ ଫିସ୍ ମାର୍କେଟ ପାଇଁ 2-2 କୋଟି ଟଙ୍କାର ବ୍ୟବସ୍ଥା ଅଛି। ଆମେ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛୁ, ଅନ୍ୟାନ୍ୟ ରାଜ୍ୟରେ ପ୍ରାୟ ନେଇଗଲେଣି। ମୁଁ ବିଭାଗୀୟ ମନ୍ତ୍ରୀ ଏବଂ ସେକ୍ରେଟାରୀଙ୍କ ସହିତ କଥା ହେଇଛି। ସେମାନେ ପ୍ରୋଜେକ୍ଟ ରିପୋର୍ଟ ଦେଲେ ଆମେ ତତ୍କାଳ ଏଥିପାଇଁ ଅର୍ଥ ମଞ୍ଜୁରୀ କରାଯିବ ଏବଂ ଏସବୁ ବ୍ୟବସ୍ଥା କରାଯିବ। ଏମିତି ଆଉ
ସାର୍, ବର୍ତ୍ତମାନ ସମୟରେ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି, ଏଇ ଆଜି ରାତି 1 ଯାଏଁ ମଦ ବିକ୍ରି ହବ, କେମିତି ଦେଖୁଛନ୍ତି?
ମାନେ ଅହିଂସାର କଥା କହୁଛନ୍ତି ଏବଂ ମହାତ୍ମା ଗାନ୍ଧୀଙ୍କ ପଥରେ ମଦୁଆଙ୍କୁ ମଦ, କିନ୍ତୁ ରାତି 1 ଯାଏ ମଦ ବିକ୍ରି ହବ ଆଉ ମଦ ପିଇବେ ଲୋକମାନେ।
ମାନେ କ'ଣ ଆଜି ଦିନଟା ଆଉ ତାପରେ
ଆଉ ନାହିଁ, ଆଜି
ତାପରେ ନା, ଆଜି ଫାଷ୍ଟ 31st night zero ନାଇଟ୍ଟା ସେଲିବ୍ରେଟ୍ କରିବେ ସେଥିପାଇଁ।
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି। ପ୍ରଥମ କଥା, ମୁଁ ବିଧାନସଭାରେ ଥିଲାବେଳେ ବି ମୁଁ ବାରମ୍ବାର ସମ୍ପୂର୍ଣ୍ଣ ନିଶା ନିବାରଣ ଉପରେ ଗୁରୁତ୍ୱ ଦେଉଥିଲି ଏବଂ ବିଧାନସଭାରେ ବାରମ୍ବାର କହିଛି, ମୁଁ ବିଶ୍ୱାସ କରୁଛି କି ମଦ ଦ୍ୱାରା ଆମ ଦେଶର ସର୍ବନାଶ ହେଉଛି। ମଦ ବନ୍ଦ ହେଲେ ଦେଶର ବିକାଶ ଦ୍ରୁତତର ହେବ। କାରଣ ମଦ କାରଣରୁ, ନିଶା କାରଣରୁ ଆମର ଆକ୍ସିଡେଣ୍ଟ ଅଧିକା ହେଉଛି, ନିଶା କାରଣରୁ ପାରିବାରିକ ଗଣ୍ଡଗୋଳ ବହୁତ ହେଉଛି, କେବେ କେବେ ମର୍ଡ଼ର ବି ହେଉଛି, ଗାଁରେ ଅଶାନ୍ତି ସୃଷ୍ଟି ହେଉଛି, ମାଲି ମୋକଦ୍ଦମା ବହୁତ ହେଉଛି, ଅନେକ ଲୋକ ଅକାଳରେ ମରୁଥିବାରୁ ଆମ ଝିଅ ଭଉଣୀମାନେ ବିଧବା ଶୀଘ୍ର ହେଇଯାଉଛନ୍ତି, ଫଳରେ ପରିବାର ଉଧ୍ୱସ୍ତ ହେଇଯାଉଛି, ମେଡ଼ିକାଲ କଷ୍ଟ ଅଧିକ ପଡ଼ୁଛି ଏବଂ ମଦ କାରଣରୁ ପୁରା ସମାଜ ବିପର୍ଯ୍ୟସ୍ତ ହେଉଛି। ମଦ ବନ୍ଦ କରିଦେଲେ ଯେଉଁ ଭାବୁଛନ୍ତି ରେଭିନ୍ୟୁ ଲସ୍ ହେବ, ସେଟା ଗୋଟେ ବି ଭୁଲ ଧାରଣା। କାରଣ ମଦ ବନ୍ଦ କରିଦେଲେ ଯେତିକି ରେଭିନ୍ୟୁରେ କମ୍ ହେବ, ତାଠୁ ଅଧିକ କ୍ରାଇମ୍ କଣ୍ଟ୍ରୋଲରେ ଯେଉଁ ଖର୍ଚ୍ଚ ହେଉଛି ରହିଯିବ, ସ୍ୱାସ୍ଥ୍ୟ ସେବାରେ ଯେଉଁ ଖର୍ଚ୍ଚ ହେଉଛି ହେଲ୍ଥ ହାଜାର୍ଡ଼ କାରଣରୁ ସେ ରହିଯିବ, ଯେଉଁ ଲୋକ ମରିଯାଉଛି ତାର ପ୍ରଡକ୍ଟିଭିଟି ବନ୍ଦ ହେଇଯାଉଛି, ତା ପିଲା ଛୁଆ ଅନାଥ ହେଇଯାଉଛନ୍ତି, ସେ ତାକୁ ମଣିଷ କରିପାରିବ। ସୁତରାଂ ମଦ ବନ୍ଦ ହେଲେ ସବୁ ପ୍ରକାର କଲ୍ୟାଣ ହେବ।
ଆଜ୍ଞା, 31stରେ ଆପଣ ଦେଖନ୍ତୁ, ବାହାରେ ପୋଲିସ ଜଗିବେ ଯେ ମଦୁଆଙ୍କୁ ଜବତ କରିବେ, ଫାଇନ୍ ଆଦାୟ କରିବେ, କିନ୍ତୁ 1 ଯାଏ ମଦ ବିକ୍ରି ହେବ, ମଦ ପିଇବେ ଲୋକମାନେ।
ବିଲକୁଲ ଇଏ ଭୁଲ ନିଷ୍ପତ୍ତି। ରାତି 1 ପର୍ଯ୍ୟନ୍ତ ମଦ ବିକିବା ଆଉ ମଦକୁ ତତ୍କାଳ ଯଦି ବି ବନ୍ଦ କରିନେଉଛି, ଆକୁ ପୁରା ରେଷ୍ଟ୍ରିକ୍ଟ କରନ୍ତୁ। ଅନେକ ଜାଗାରେ ମଦ ଦୋକାନ ଅଛି, ବେଆଇନ ମଦ ଦୋକାନ ତ ଚାରିଆଡ଼େ ଭର୍ତ୍ତି ହେଇଛି, ତାକୁ କଣ୍ଟ୍ରୋଲ କରାଯାଉନି। ଅନେକ ଜାଗାରେ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଅଛି, ଛୋଟ ପାଖରେ, ସ୍କୁଲ ପାଖରେ, ମନ୍ଦିର ପାଖରେ, ପିଲାମାନେ ଏଥିରେ ଅଭ୍ୟସ୍ତ ହେଇଯାଉଛନ୍ତି। ୟାକୁ ତୁରନ୍ତ ବନ୍ଦ କରିବା କଥା। ଯେତେବେଳେ ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିଲେ, ସେ ଗୋଟେ ନିଶା ନିବାରଣ ଆଇନ ହେଇଥିଲା। ସେ ଆଇନଟା ଅଳିଆ ଗଦାରେ ପଡ଼ିଛି, ତାକୁ କାର୍ଯ୍ୟକାରୀ କରାଯାଉ ନାହିଁ। ସୁତରାଂ କଠୋରରୁ କଠୋର ଆଇନ କରିକିରି
ଯିଏ 10ଟାରୁ 1 ଯାଏ ଆଜ୍ଞା ମଦକୁ ବଢ଼େଇ ଦେଉଛି ବିକ୍ରି ଟାଇମଟା, ସିଏ ଭାବୁଛନ୍ତି ବନ୍ଦ କରିଦେବ ସିଷ୍ଟମ।
ନାଇଁ, ମୁଁ ସରକାରଙ୍କୁ କହୁଛି ଯେ ଆଇନ ପ୍ରଣୟନ କରିକିରି ଯେଉଁ ଆଇନ ଅଛି ତାକୁ କଡ଼ାକଡ଼ି ଭାବରେ ଲାଗୁ କରିକିରି ମଦକୁ ପୁରା ବନ୍ଦ କରିବା କଥା।
ସାର୍, ଆଉ ଗୋଟେ ଶେଷରେ ଖାଲି 2020ରେ ସହରୀ ଭୋଟରଙ୍କ ପାଖକୁ ଆପଣ ଯାଇପାରନ୍ତି, କାରଣ ସହର ପୌର ନିର୍ବାଚନ ହୋଇପାରେ। ଯେମିତି ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ପରଫର୍ମାନ୍ସ ଭଲ ହେଇଥିଲା, ଆପଣ ଭାବୁଛନ୍ତି ସହରୀ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କିଛି ସ୍ୱତନ୍ତ୍ର ଷ୍ଟ୍ରାଟେଜି ବିଜେପି କରିବା ଦରକାର ଏଇ ସମୟରେ?
ନିଶ୍ଚୟ କଥା, ଗୋଟେ ରାଜନୈତିକ ଦଳ ଯେତେବେଳେ ନିର୍ବାଚନ ଲଢ଼ିବ, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସେ ଭିନ୍ନ ଭିନ୍ନ ଷ୍ଟ୍ରାଟେଜି ଗ୍ରହଣ କରିବ। ବିଜେପିରେ ସେ କଥା ସ୍ଥିର କରାଯିବ। ଆମେ ସହର ନିର୍ବାଚନକୁ ବି ସାହସର ସହିତ, ଆତ୍ମବିଶ୍ୱାସର ସହିତ ସାମ୍ନା କରିବୁ।